ଆଶ୍ରମ କାହାର? ବୋଧହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟା ତେଜିଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ଅତି ରୂପବତୀ।
ଗୁରୁଦେବ,
ଦିନେ ଋଷି ଆଶ୍ରମେ ନସିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁପତ୍ନୀ ନ କରି ବିଚାର ନଷ୍ଟ କରିଲେ ଅହଲ୍ୟାର ସତୀତ୍ୱ।
ଗୁରୁଦେବ,
ତପସ୍ୟାରୁ ଫେରି ଆଶ୍ରମେ ଋଷି ଦେଖିଲେ ଶୃଙ୍ଗରେ ଅହଲ୍ୟା ଶରୀର। ଧ୍ୟାନ ବେଳରେ ଜାଣି ସକଳେ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ସହସ୍ର ଧାରଣ କରିଲେ ବାସବ, ଅହଲ୍ୟା ପାଷାଣ ପଡ଼ିଯାଏ କୋଟିରେ।
ଶୁଣି ଏଇ ମର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋହର।
ଏଇ ସେ ଚିକଣ ପ୍ରସ୍ତର ପ୍ରଭୁ, ଏଇ ସେ ପାଷାଣୀ ଅହଲ୍ୟା।
ଗୁରୁଦେବ, ଗୁରୁଦେବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ। ମାନବ ରୂପ ଧରାରେ ହେଲା ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲା ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ। ହେ ମୁକ୍ତିମୟ ତୁମେ, ତୁମେ ହିଁ ମୁକ୍ତିଦାତା, ଦୃଷ୍ଟ ନିବାରଣ ପ୍ରଭୁ ପାଳ ସନ୍ଥ ସଦା।
ଚରଣ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପଡ଼ି ରହିଥିଲା ଶରୀର ପାଷାଣ, ଆପଣଙ୍କ ପାଦ ସଂସ୍ପର୍ଶରେ ପାଇଲି ମୁଁ ପୁନର୍ଜନ୍ମ, ଲଭିଲି ମୁଁ ପୂର୍ବରୂପ କାନ୍ତି। ମୋତେ କରେ ଆଶୀର୍ବାଦ, ସୁଖ ହେଉ ଆମ ଦାମ୍ପତ୍ୟ ଜୀବନ। ହେ ମହାମାନବ ମହର୍ଷି, ଆପଣଙ୍କ ଯୋଗୁଁ ଆଜି ଏ ପାଷାଣୀ ଅହଲ୍ୟା ତାର ନିଜ ରୂପ ଫେରି ପାଇଛି। ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ।
ଯାଅ ଅହଲ୍ୟା, ହେଲା ତୁମ ଶାପ ପାପ ବିମୋଚନ। କୁହ ଆୟୁଷ୍ମତୀ।
ଅହଲ୍ୟା, ତମ ବୀର କାତରେ ଯାଅ ଗୌତମଙ୍କ ପାଶେ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷିଙ୍କ ପାଦେ ଜଣାଇବା ଆମ ପ୍ରଣତି।
ତେବେ ବିଦାୟ ମହର୍ଷି, ବିଦାୟ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧିରାମ, ହେ ଯୋଗାଧିରାମ।
ରାମଚନ୍ଦ୍ର, ଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମେ ଜନକ ମହର୍ଷିଙ୍କ ରାଜା ଦରବାରେ। ସେଠି ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ମହର୍ଷି।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ।